ନିଶା କବଳରେ ଯୁବପିଢ଼ି। ଆଜ୍ଞା ହଁ, ଆମେ କହୁଛୁ ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଓ ବ୍ରାହ୍ମଣୀ ନଦୀ ସେତୁ ତଳେ ଦିନକୁ ଦିନ ଅସାମାଜିକ ସାମ୍ରାଜ୍ୟ ବଢ଼ି ଚାଲିଛି। ପୂର୍ତ୍ତ ବିଭାଗ ରାସ୍ତା ଦୁର୍ଗାପୁର ଜବରା ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାରେ ସନ୍ଧ୍ୟା ହେଲେ ସାଧାରଣ ଲୋକଙ୍କ ଯାତାୟାତ ବନ୍ଦ ହୋଇଯାଉଛି। ନିଶା ବେପାରୀମାନେ ଖୋଲାଖୋଲି ବ୍ରାଉନସୁଗାର ବେପାର କରୁଛନ୍ତି। ସ୍ଥାନୀୟ ଲୋକେ ପୋଲିସକୁ ବାରମ୍ବାର ସୂଚନା ଦେଉଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି। ଅଭିଯୋଗ ମୁତାବକ, ସେତୁ ତଳୁ ବନ୍ଧ ରାସ୍ତା ଦେଇ ଜବରା ପର୍ଯ୍ୟନ୍ତ ଯିବା ପାଇଁ ଲୋକେ ଏବେ ଭୟ କରୁଛନ୍ତି। ସନ୍ଧ୍ୟା ହେଲେ ଏହି ଅଞ୍ଚଳ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାରେ ପରିଣତ ହେଉଛି। ନିଶା ବେପାରୀମାନେ ଖୋଲାଖୋଲି ନିଶା କାରବାର କରୁଛନ୍ତି। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ପଥଭ୍ରଷ୍ଟ ହେବା ସହ ଚୋରି ଛିନତାଇ ଭଳି ଘଟଣା ମଧ୍ୟ ବଢ଼ୁଛି। କିଛିଦିନ ତଳେ ସ୍ଥାନୀୟ ଗାଁର ଦୁଇ ଭାଇ ଓ ଦୁଇ ମହିଳା ଏହି ବେପାରରେ ସମ୍ପୃକ୍ତ ଥିବାରୁ ଗ୍ରାମବାସୀ ତାଙ୍କ ଘରେ ତାଲା ପକାଇଥିଲେ। ଦୁଇ ଭାଇଙ୍କୁ ବ୍ରାଉନସୁଗାର ବେପାର ନ କରିବାକୁ ତାଗିଦ କରିଥିଲେ। ସମ୍ପୃକ୍ତ ଭାଇଦ୍ୱୟ ପୋଲିସର ଶରଣ ନେଇଥିଲେ। ଧର୍ମଶାଳା ପୋଲିସ ଗ୍ରାମବାସୀଙ୍କୁ ଚାପ ପକାଇ ଆପୋଷ ସମାଧାନ କରିଥିଲା। କିଛିଦିନ ବନ୍ଦ ରହିବା ପରେ ଏବେ ପୁଣି ଖୋଲା ମେଲାରେ ବେପାର ଚାଲିଛି। ତୁରନ୍ତ ଏହି ନିଶା ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଧର୍ମଶାଳା ପୋଲିସ ଓ ରସୁଲପୁର ଅବକାରୀ ବିଭାଗ ନିକଟରେ ଦାବି ହୋଇଛି।
ମୋ ନାଁ ଶଙ୍ଖଦଳ ପ୍ରଧାନ, ଗାଁ ହେଉଛି ପଦ୍ମପୁର। ଏଠି ବାରବାଟୀ ପଞ୍ଚାୟତ। ଆମର ଏଠି ଡ୍ରଗ୍ସ ବେପାର କରୁଛନ୍ତି ଖୁଣ୍ଟିଆ ଘର, ନନ୍ଦ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ, ଏମାନେ ବେପାର କରୁଛନ୍ତି। ଆମେ ଝିଅ ବୋହୂ ନଈକି ଯାଇପାରୁନୁ। ଆମର ଗୋଟେ ଜଙ୍ଗଲ ଅଛି, ଆମେ ସେପଟରେ ଗାଧେଇ ଯାଉ, ଆମର ରାସ୍ତା ସେଟା। ସେଠି ସେ ଆମକୁ ଲୋକ ଘେରୁଛନ୍ତି। ଆମେ ଯେ ମାଇପେ ବି କହିନୁ ତମେ ବେପାର ବନ୍ଦ କର, ସେ ଆମ କଥାକୁ ଗ୍ରହଣ କରୁନାହାନ୍ତି। ଥାନାକୁ ଗନୁ, ବିଧାୟକ ପାଖକୁ ଗନୁ, ସମସ୍ତଙ୍କ ପାଖକୁ ଗଲା ପରେ ଆମକୁ କେହି ନ୍ୟାୟ ଦେଉନାହାନ୍ତି। ଆମେ କ'ଣ କରିବୁ? ସେଥିପାଇଁ ଆପଣଙ୍କୁ ଡକେଇଛୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଉ ଆମେ 2-3 ଥର ଗଲୁ, ବିଧାୟକ ପାଖକୁ ଥରେ ଗଲୁ, କିନ୍ତୁ ଆମକୁ ଜାରା କରୁଛନ୍ତି ବି ଥାନାରେ।
ଆଉ ଗଲେଣି?
କିନ୍ତୁ ଆପଣ ତାଙ୍କ ପାଇଁ ଟିକେ ଫୋନ୍ ଗଲେ ଥାନା ଆସିକି ଆମକୁ ଜାରି କରୁଛନ୍ତି, କିନ୍ତୁ ଆମେ ଗାଁ ଯାକ ଝିଅ ବୋହୂ ମାଇପେ ସବୁ ଯାଇକିରି ସେଠି ପହଞ୍ଚୁଛୁ, କିନ୍ତୁ ଆମ କଥା କେହି ଗୁହାରି କରୁନାହାନ୍ତି, ଶୁଣୁନାହାନ୍ତି ତ। ଆଉ କାଲି ରାତି 2ଟାରେ 3ଟା ହେଲା।
ଆଚ୍ଛା, ଯଦି ଥାନାବାଲା ଶୁଣୁନାହାନ୍ତି, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆମେ ଦେଖିବୁ ଗାଁ ଯାକ ରାଇ ହେଉଛି କି ଜଣଙ୍କର ରାଇ ହେଉଛି, ସେଥିପାଇଁ ଆମେ ରହିଛୁ ଏକଜୁଟ ହେଇକିରି। ସେମିତି ଯାହା ହେଉଛି ହଉ, ଏସ୍ପି ପାଖକୁ ଯାଇପାରୁ ଛୁଆ ମାଇପେ। ଆଉ ନଡ଼ି ଯେଉଁ ଆମର ସାଧାରଣ ଜାଗା ଅଛି, ସର୍ବସାଧାରଣ ଜାଗା, ତାକୁ ବି ସେ ଦଖଲ କରି ଆମ ଗଛ ଗୁଡ଼ାକୁ ପକେଇ ଦେଇଛି। ସେ ଆଜି ତା କାର୍ତ୍ତିକ ଖୁଣ୍ଟିଆ ଆସିକି ଆମ ଗାଁରେ ଧମକ ଦେଇଛି, ତମେ ବାର ଖୋଲ, ନହେଲେ ମୁଁ ତମ ଉପରେ ଷ୍ଟେପ୍ ନେବି। ତାମାନେ ଆମ ଗାଁ ଯାକ କଥାକୁ କେହି ଗୁହାରି କରୁନାହାନ୍ତି, କିନ୍ତୁ ଜଣଙ୍କ କଥାକୁ ଗୁହାରି କରୁଛନ୍ତି। ସେଇଟା ଆମକୁ ବହୁତ ଦୁଃଖର ସମସ୍ୟା।
ନା, ପଦ୍ମାବତୀ ମଲ୍ଲିକ। ଆମ ଘର ପଦ୍ମପୁର।
କଣ ଆପଣଙ୍କର ଅସୁବିଧା?
ଆମର ଅସୁବିଧା, ବ୍ରାଉନ ସୁଗାର ବିକ୍ରି ହେଉଛି। ଆମେ ଗାଁ ଲୋକ ରାସ୍ତାଘାଟ ଚାଲିପାରୁନୁ। ଆଉ ଥାନାକୁ 5 ଥର ସ୍ତ୍ରୀ ଲୋକ ଗଲୁଣୁ, ପୁରୁଷ ଲୋକ 6-7 ଥର ଗଲେଣି, ଥାନା କିଛି ଦାୟିତ୍ୱ ନେଉନି ଆମର।
କ'ଣ?
ଆମେ ସେମିତି ପଡ଼ି ରହିବୁ, ଆଉ କ'ଣ କରିବୁ? ନିରୁପାୟ। ଆଉ ଥାନା ଯେଉଁଠି ନ ଶୁଣୁଛି ସେଠି, ଏମଏଲଏ ନ ଶୁଣୁଛି ସେଠି, ଆମେ କ'ଣ କରିପାରିବୁ? ଆଉ ଗାଁ ଘର କରିକିରି ପଡ଼ି ରହିବୁ। 6 ମାସ 7 ମାସ ହେଲା ଆମକୁ ସେ କହ ଦେଉଛନ୍ତି ଗୋଟିଏ ଘର, ଆମେ 24 ଘର, 24 ଘରରୁ ସେ ଗୋଟିଏ ଘର ହଳ ବୁଲଉଛନ୍ତି। କେହି ଦାୟିତ୍ୱ ନେଉନାହାନ୍ତି, କେହି ଆମ ଦୁଃଖ ଶୁଣୁନାହାନ୍ତି। ଗଛ ବୃଛ ହାଣି ଦେଇକିରି ମିଛରେ ହେଲେ ତା ନାଁ କହୁଛନ୍ତି। ଜଣଙ୍କ ଗାଁ ଯାକ ଗଲେ ବାଟ ପାଇଲେ ଆସିକିରି ଧମକଉଛନ୍ତି, ଆମେ ବାର ଉପାଡ଼ି ଦେବୁ।
ଗାଁରେ କିଏ ବ୍ରାଉନ ସୁଗାର କିଏ ବିକୁଛି?
କୁନି ଖୁଣ୍ଟିଆ, ସଞ୍ଜୁ ଖୁଣ୍ଟିଆ, ସତ୍ୟାନନ୍ଦ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ, ସୀତା ଖୁଣ୍ଟିଆ, କାର୍ତ୍ତିକ ଖୁଣ୍ଟିଆ, ସୁବ୍ରତ ଖୁଣ୍ଟିଆ, କୁନି ଖୁଣ୍ଟିଆ, ନମ୍ବର 1 କୁନି ସୁବ୍ରତ।
ଆଚ୍ଛା, ଆପଣ ଥାନାକୁ ଯାଇଥିଲେ, ଥାନାବାଲା କ'ଣ କହିଲେ?
କିଛି କହିଲେ ନାହିଁ, କହିଲେ ଆମେ ବୁଝିବୁ। ଥାନା ବାଲା ପଇସା ଖାଉଛନ୍ତି, ଆଉ ଆମ ଦୁଃଖ କାହିଁ ଶୁଣିବେ?
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ଵର୍ଣ ନିଉଜ୍।